ତୁମର କେରେ। ଆଉ ଏକ୍ସରସାଇଜ କଲା ପରେ କେନ୍ତା ଲାଗୁଛି? ଫିଲିଙ୍ଗସ୍ ଟିକେ କହବ।
କିଛି नहीं, ଭଲ ଲାଗୁଛି।
अच्छा लग रहा है।
बहुत अच्छा लग रहा है।
बहुत अच्छा लग रहा है।
फ्रेश लग रहा है।
फ्रेश लग रहा है। सुबह सुबह उठ कर आना कैसा लग रहा है? ସକାଲୁ ଉଠିକରି ଆସବାର ମୁସ୍କିଲ ହେଇଯାଉଛି ନା?
ଚଲୋ।
ଅଭ୍ୟାସ ହେଲାନ?
ଭଲ ଲାଗୁଛି।
ଯାହା ବି ହଉ।
ବଡି ଟିକେ ଭଲ ଲାଗୁଛି, ଫ୍ରେଶ ଲାଗୁଛି।
ଫ୍ରେଶ। ହଁ।
ଲାକା ଲାକା ଲାକା।
ଲାକା ଲାକା ଲାକା। କେନ୍ତା ଗରମ ଲାଗ୍ସି ଏକ୍ସରସାଇଜ କରି ସାରିଲା ପରେ? ଝାଲ କେନ୍ତା ବାହାରି କହ ଟିକେ।
ବହୁତ ସାରା।
ବଡ଼ା ମୁସ୍କିଲ ହେଇଯାଉଛି, ବଟ୍ କରବାର୍ କେ ତ ପଡ଼ବା ନା। ସକାଲୁ ଉଠବାର ମୁସ୍କିଲ ହେଇଯାସି, ବାକି ଉଠିକରି ପଲେଇ ଆସିଲା ଆଉ କିଛି ନା ଲାଗେ। ଯେନ୍ ଟିକେ ଉଠବ ନାଇଁ କେଁ? ହେ କି ନାଇଁ?
ହ୍ୟାଲୋ, ହାଇ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର୍ମା। ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଫାଇନାଲି ଆମେ ମର୍ଣ୍ଣିଂ ୱାକ୍କୁ ଆସିଲା ପରେ ଏଇଟା ପୁରା ଉପରକେ ଯିବାର, ମାନେ ଘରକେ ଏଣ୍ଟ୍ରି କରବାର ରାସ୍ତାରେ ଟଗର ଗଛ ଅଛେ। ତ ଠାକୁର ପୂଜାର ଲାଗି ଆମେ ଫୁଲ୍ ସେନୁ ତୁଲିକି ଆନଲୁ। ଆଉ କାଣା ନା ଉପରକେ ପଲେଇ ଆସବ, ଫେନ୍ ତଲକେ ଫୁଲ୍ ତୁଲି ଯିବାର୍କେ ମୁଇଁ ତ ନାଇଁ ଯା, ମତେ ମୁସ୍କିଲ ଲାଗିଯାଏସି, କାଏଁ କି ପାଖରେ ଯେହେତୁ ଦୁକାନ ମାନେ ଅଛି ତ ଟିକେ ପବ୍ଲିକ୍ ଜାମ୍ ହେଇଯାଏସନ୍, ଟିକେ ଲେଟ୍ ହେଇଗଲେ କହୁନ୍ ତ। ସାର୍ ତ ପ୍ରାୟ ତୁଲି ଯାଏସନ୍, ଯେହେତୁ ଆମେ ତଲୁ ଉପରକେ ଆମକୁ ଆସବାର ଅଛି ତ ଫୁଲଟା ହିଁ ତୁଲି କରି ଆନି ପକାସନ୍ ଯେନ୍ ମର୍ଣ୍ଣିଂ ୱାକ୍କେ ଯାଏସୁଁ। ତ ସକାଳୁ ଭାବିଲି କାଣା ଗୋଟେ ନାସ୍ତା ଟେଷ୍ଟି ବନାମା ବୋଲି। ତ ରାତିରେ ବତୁରାଇ ଦେଇଥିଲି ମୁଇଁ ଚାଉଲ ବିରି। ତ ଚାଉଲ ବିରିକେ ଗ୍ରାଇଣ୍ଡିଙ୍ଗ କରିଦେଲି, ଖର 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 ରେଡ଼ି ହେଇଗଲା ମୋର ପେଷ୍ଟଟା, ମାନେ ପିଠଉଟା ରେଡ଼ି ହେଇଗଲା ଅଲରେଡ଼ି। ତ ପିଠଉକେ ବେଶୀ ପାଣିଚିଆ ନାଇଁ କରି, ମୋତେ ଚକୁଲି ବନାବାର ନାଇଁ ଥାଏ, ସେଥିରେ ମୁଇଁ ବେଶୀ ପାଣିଚିଆ ନାଇଁ କରି। ତାପରେ ସେଟାକେ ଭଲସେ ଟିକେ ମିକ୍ସ କରିଦେଲି, ମାନେ ଟିକେ ବହଳିଆ ଟାଇପ୍ର ରଖିଲି, ବେଶୀ ପାଣିଚିଆ ନାଇଁ କି ବେଶୀ ବହଳିଆ ବି ନାଇଁ, ଠିକ୍ ତାର ହିସାବରେ ରଖିଦେଲି। ତାପରେ ସେଟାକେ ଟିକେ ବେଶୀ ବଡ଼ା ତ ନାଇଁ କରି, ଟିକେ ଛୋଟ ସେପ୍ ଦେଇକିନା ଗୋଟେ ଛୋଟ ସରୁ ଚକୁଲି କଲି। ଚକୁଲି ଟିକେ ମୋଟା ରଖିଲି, ଆଉ ତାର ଉପରେ ଦେଇଦେଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଦେଇ ସାରିଲା ପରେ ତାପରେ ଦେଇଦେଲି ଗାଜର, ଗାଜର ପରେ ଦେଇଦେଲି ବିଟ୍। ବିଟ୍ ଆଉ ଗାଜର ଦେଲେ କଲର୍ ବଢ଼ିଆ ଆସି, ଆଉ ଯେନ୍ଟାକି ଆମର୍ ଶରୀର ଲାଗି ଭଲ୍ ବି, ମାନେ ହେଲ୍ଦି ଯେନ୍ଟାକି କୁହାଯାଏସି। ତ ଫିର୍ ବନେଇଦେଲି ଚକୁଲିଟେ। ତା ଉପରେ ଫିର୍ ଦେଇଦେଲି ଟିକେ ବ୍ଲାକ୍ ପେପର୍। ବ୍ଲାକ୍ ପେପର୍ ଏଥର ଲାଗି ଦେଲି, ଟିକେ ରାଗ ବି ରହବା, ତାର ଫ୍ଲେଭର୍ ଆଉ ଟେଷ୍ଟଟା ବଢ଼ିଆ ଆଏସି। ଆପଣମାନେ ବି ଯେବେ ଚକୁଲି ଟ୍ରାଏ କରିବେ କି କିଛି ବି ଇଏ କରିବେ, ବ୍ଲାକ୍ ପେପର୍ ଟିକେ ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ସେଇ ଟାଇପ୍ରେ ହିଁ ସେଇ ପ୍ରୋସେସ୍ରେ ସେଇଟା ବନେଇଦେଲି। ନେକ୍ସଟ ବି ସେଇ ପ୍ରୋସେସ୍ରେ ହିଁ ମୋତେ ବନାବାର ଅଛି। ଆଉ ଇ ଚକୁଲିଟା ନା ପୁରା ହେଲ୍ଦି ବି ନା, ଦେଖା ବି ଯାଉଛେ ହେଲ୍ଦି, ଆଉ ହେନ୍ତି ବି ତ ବିଟ୍ ଖାଇବାର୍କେ ମୋତେ ବେଶୀ ପସନ୍ଦ ନାଇଁ ଲାଗେ, ଗାଜର ବି ହେନ୍ତି ଖାଇ ନାଇଁ ପାର। ତ ଚାଲ ମାନେ ଚକୁଲି ଚୁକୁଲା କେଁ କେତେ ଆଡ଼୍ କରି କରି ଖାଇ ଖାଇ ସାରିଦେମା, ଘରେ ଯେହେତୁ ଏତେ ଆଭେଲେବୁଲ୍ ଅଛେ। ତ ସେଥିର ଲାଗି ମାନେ ଏ ଟାଇପ୍ର ଚକୁଲିଟା ବନାଲି। ମୁଇଁ ଚାହିଁଥିଲେ ବନେଇ ପାରିଥାନ୍ତି ସରୁ ଚକୁଲି, ଯେନ୍ଟାକି ଆମର ଚାରେ ବୁତି ବୁତି ଖାଇଲେ ବେଶୀ ଭଲ୍ ଲାଗ୍ସି। ତ ନାଇଁ, ଏଇଟା ଗୋଟେ ହେଲ୍ଦି ଏ ନା ଯେହେତୁ ଆମର ଲାଗି, ତ ଚାଲ ହେଲ୍ଦି ନାସ୍ତାଟେ ହିଁ ରେଡ଼ି କରିଦେମା ଭାବିଲି। ତ ଫାଇନାଲି ଗୋଟେ ବନେଇ ସାରିଲା ପରେ ସେକେଣ୍ଡଟା ବି ସେଇ ପ୍ରୋସେସ୍ରେ ହିଁ ମୁଇଁ ଟ୍ରାଏ କଲି। ତ କେତେ ବଢ଼ିଆ କଲର୍ ବି ଦେଖାଯାଉଛି ନା, ଦେଖିପାରୁଥିବେ ଆପଣମାନେ। ଆଉ ଏନ୍ତା ଚକୁଲି ନା ଥରେ ବନେଇକରି ସିଓର ଦେଖିବେ। ଆଉ ଯଦି ବନାବେ ନା, ଟିକେ ଲୋ ଫ୍ଲେମ୍ କରିଦେବେ, ଯେହେତୁ ଆମର ପେଷ୍ଟଟା ଦେଇଦେମା, ମାନେ ଆମର ପିଠଉଟା ଦେଲା ପରେ ଟିକେ ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ କରିଦେବାର ମାନେ କାଣା କି ଯେହେତୁ ଟିକେ ମୋଟା ରହିଯିବା ତ ଆରାମସେ ସିଝି ପାରବା, ସେଥିରେ ଟିକେ ଲୋ ଫ୍ଲେମ୍ରେ ବନାବାର୍କେ ପଡ଼୍ସି ଆମକୁ। ତ ବାସ୍, ତାର ସାଇଡ଼୍ ଆଡ଼େ ଟିକେ ତେଲ ଦେଇଦେମା ଭଲସେ, ଆଉ ଉପରେ ବି ମୁଁ ଟିକେ ଟିକେ ତେଲ ଦେଇଦେଲି, ମାନେ ଜଷ୍ଟ ଟିକେ ଟିକେ, ବେଶୀ ତ ନାଇଁ। ବ୍ରସ୍ରେ କେତେ ତେଲ ହେଇଯିବା, ବସ୍ ରେଡ଼ି ହେଇଗଲା। ରେଡ଼ି ହେଇଗଲା ସାରିଲା ପରେ ଗ୍ରୀନ୍ ଚଟନି ରେଡ଼ି କରିଦେମି, ଯେମିତିକି ଗ୍ରୀନ୍ ଚଟନି ସାଙ୍ଗେ ବୁଥି ବୁଥି ଚକୁଲି ଟିକେ ଖାଇମୁ। ସକାଳର ନାସ୍ତା ଫାଇନାଲି ରେଡ଼ି ହେଇଗଲା। ଆଉ ଭୋକ ତ ବହୁତ ଜୋର ଲାଗଲାନ। ବ୍ରସ୍ କରି କରି ସାର୍ ବି ଆସିଲେନ, ଆଉ ତାଙ୍କର ଲାଗି ଆଉ ମୋର୍ ଲାଗି ଦୁଇ ଲୋକରେ ମୁଇଁ ବ୍ରେକଫାଷ୍ଟ ଫାଇନାଲି ଧରିକରି ଚାଲିଲି। ଦେଖିପାରୁଥିବେ ମୋର୍ ହାତେ ଚକୁଲି ବି ଅଛି ଆଉ ଗ୍ରୀନ୍ ଚଟନି ବି ଅଛି। ୱେଟ୍, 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 ଆପଣମାନଙ୍କୁ ମୁଁ ପାଖରୁ ବି ଦେଖେଇ ଦେଉଛେଁ ଟିକେ। ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛେ ନା ଆମର ଚକୁଲିଟା। ଦେନ୍ ଆମର ଗ୍ରୀନ୍ ଚଟନି, ଗ୍ରୀନ୍ ଚଟନି ଟମାଟୋ ପିଟା ମୁଇଁ ଟିକେ ଆଡ଼୍ କରିଦେଇଛେଁ, ଟିକେ ଖଟା ଖଟା ଲାଗ୍ବା ବୋଲି। ତ ଚାଲନ୍ ଫିର୍ ଜଲ୍ଦି ଜଲ୍ଦି ଫିନିଶ୍ କର୍ମା।
ଦେଖିଲେ ଭଲ୍ ଲାଗୁଛେ ନା, ବଟ୍ ଟେଷ୍ଟ କର୍ମା କେନ୍ତା ଲାଗ୍ବା ଯେ। ଆଉ ଏଇଟା ମୁଇଁ ଗ୍ରୀନ୍ ଚଟନି ଆକ୍ଚୁଆଲି ବାଟିଥିଲି କହୁନ୍ ତ, ମାନେ ଧନିଆ ପତ୍ର। ଏ ଗ୍ରୀନ୍ ଚଟନି ବୋଇଲେ କାଣା ଆର୍ କହେମି, ଜାଣିଛନ୍ ଆପଣମାନେ କାଣା ଲାଗ୍ସି ଗ୍ରୀନ୍ ଚଟନିରେ। ତ ଚାଲୁନ୍ ଫିର୍ ଟମାଟୋ ସସ୍ରେ କେତେ ଖାଇବେ, ତ ସେଥିରେ ଭାବିଲି ଗ୍ରୀନ୍ ଚଟନି ଗୋଟେ ଅଲଗା ଟେଷ୍ଟ ଲାଗ୍ବା। ତ ଆମେ ଚାଲନୁ ଫିର୍ ବ୍ରେକଫାଷ୍ଟ କରି, ଫିର୍ ପଛେ କଥା ଲାଗ୍ମା।
ବ୍ରେକଫାଷ୍ଟ ଅଧା କରିଛେ କି ନାଇଁ, ମୋର ମନେ ପଡ଼ିଗଲା କି ମୋତେ ରାନ୍ଧବାର ଅଛି। ଫିର୍ ମୁଇଁ ଆସିଲି ରନ୍ଧାବଢ଼ା କରବାର୍କେ। ରନ୍ଧାବଢ଼ା ମୋର ଷ୍ଟାର୍ଟ ହେଇଗଲା ନା, ଚାଉଳ ବି ଲଗେଇଦେଲା ନା, ଏପଟେ ସବଜି ବି ବସେଇ ଦେଇଛେ। ସେନେ ଭାବୁଛେ ନା, ସେଇ କଥା ନୁହେଁ। ଆକ୍ଚୁଆଲି ମୁଇଁ ବ୍ରେକଫାଷ୍ଟଟା ସାରି ସାରିଲା ପରେ ହିଁ ରନ୍ଧାବଢ଼ା ମୁଁ ଷ୍ଟାର୍ଟ କରିଦେସି। ତ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, ସେପଟେ ବସିଛି ଭାତ, ଏପଟେ ବସିଛି ସବଜି। ଭାତ ବେଲେ ଅଲରେଡ଼ି ମୁଇଁ ଚାଉଳଟା ଲଗେଇ ସାରିଲିନ, ଭାତ ହେବା ଆଉ ଜଷ୍ଟ 3 ମିନିଟ୍ ଲାଗ୍ବା। ଆଉ କେନ୍ ସବଜି ବନଉଛେ ଆପଣମାନଙ୍କୁ ମୁଇଁ ଦେଖାମି। ଏତେ ହରବରଉଛନ୍ କେଁ ଯେ, ଟିକେ ଜଷ୍ଟ ୱେଟ୍ ଆଉ ଭିଡ଼ିଓକୁ ବିନା ସ୍କିପ୍ କରି କରି ଦେଖୁନ୍, ସବୁ ମୁଇଁ ଦେଖାମି ଆପଣମାନଙ୍କୁ, ସବୁ ଜାଣି ବି ପାରବେ। ତ ଚାଲୁନ୍ ଫିର୍ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଆଉ କିଛି ଗୋଟେ ଭୁଲିଗଲା ଭଳିଆ ମୋତେ ଲାଗୁଛି, କିଛି ଗୋଟେ, ନାଇଁ ନାଇଁ ନାଇଁ, ଠିକ୍ ଅଛି। ଆକ୍ଚୁଆଲି କାଣା ନା, ସାର୍ଙ୍କୁ ଟି ଦେଇଥିଲି, ତ ତାଙ୍କର ଗ୍ଲାସ୍ଟା ଆଣିବାର ଭୁଲି ଯାଇଥିଲି, ସୋ ସେଇଟା ନେବାର୍କେ ମୁଇଁ ପଲେଇ ଯାଇଥିଲି। ତ ଚାଲୁନ୍ ଫିର୍ ଇଆଡ଼େ ଜଲ୍ଦି ଜଲ୍ଦି ଖତମ କର୍ମା।
ମିଛେ ଟିଭି ଦେଖବାର୍ ନି କିଛି ନାଇଁ, ଚଲେଇକିନା ବାଥରୁମ୍ ଯାଇଛନ୍। ବେକାର ବିଲ୍ ଉଠବା, ଟିଭି ବନ୍ଦ କରିଦେଇଛନ୍, କାଁ ବନ୍ଦ କରିଦେଇଛ ବୋଲଛନ୍, କାଁ କରିବ? ଡାଲି କହୁନ୍ ତ ଗୁରସ୍ ଆଜି ସକାଳୁ ପୁରା ଗରମ କରିଦେଇଛେଁ। କାଁ ହେଲେ ତ ଯଦି ଉପର ବେଲି ଗରମ କରବ ନା, ଗୁରସ୍ ଛିଡ଼ି ଯାଉଛି, 2-3 ଦିନ ପୁରା ରେଗୁଲାର ହେନ୍ତା ହେଇଗଲାନ। ତ ସେଥିର ଲାଗି ଆଜି ପୁରା ଆନନ୍ଦ ସାର୍ ଏକା ଗରମ କରିଦେଇଛେଁ। ଭାତ ଆଉ ଟିକେ ହେବାକୁ ତ ଟାନ୍ ଥିଲେ ଭାତ ବିଲକୁଲ ସାର୍ ପସନ୍ଦ ନାଇଁ କରନ୍। ଆର୍ ଇଆଡ଼େ ଆଲୁ ପୋଟଲ ଭଜା ହେଇଗଲାନ, ଏମିତି କରି ଭାଜିଲେ ସାର୍ ପସନ୍ଦ କରସନ୍ କହୁନ୍ ତ, ନହେଲେ ପେଚ୍ କରସି କହେସନ୍, ଭଲ୍ ନାଇଁ ଲାଗେ କହେସନ୍। ବେଲେ ଏମିତି କରି ଏକା ଭାଜି ଦେଇଛନ୍। ପଖାଳ ଭାତ ଭଜା ଟିକେ ଭଲ୍ ଲାଗ୍ସି ନା। ତ ଫିର୍ ଚାଲୁନ୍ ଆଉ ଟିକେ ଭାତ ହେବା, ସେତେବେଲେ ତ ଭାତ ହେଇଗଲେ ନା କାଣା ସେ ଥଣ୍ଡା କରି ହେସି କହୁନ୍ ତ, ଥଣ୍ଡା କରି ହେସି ବୋଇଲେ ପୁରା ଗରମ ଥିଲେ ଖାଇକରି ଯାଇନି ହୁଏ। ମାନେ ରୁମ୍ ସାର୍ ଯଦି ଦେବ ଗରମ ଲାଗୁଥିବା ନା, ପଖାଳ ଭାତ ପୁରା ସେ ହାତ ବୁଝିଦେବ ବୋଇଲେ ପୁରା ଗରମ ଲାଗି ଯାଉଥିବା। ବୋଇଲେ ସେଥିର କିନି ଭାତ ଟିକେ ଥଣ୍ଡା କରବାର୍ ପଡ଼୍ସି କହୁନ୍ ତ। ଆରେ ଇହାଦେ ସାର୍ ଯଦି ଆଗୁ ଗାଧିବେ, ପୂଜା ପୂଜି କରିଦେସନ୍, ଆର୍ ଗାଧି ବି ସାରିଲେ ନସି।
ଗାଧି କରି ଆସିଲା ବେଲେ ମୋର ଏଇଟା ପଖାଲ ଖୁଆ ଚାଲିଛେ। ବାସି ପଖାଲ, ବାସି ପଖାଲ ଭାବୁଛ ନା? ନୁହେଁ, ବାସି ପଖାଲ ନାଇଁ ସେ, ଏଇଟା ଗରମ ପଖାଲ ଆକ୍ଚୁଆଲି ମୁଇଁ ଖାଉଛେ। ଆକ୍ଚୁଆଲି କାଣା ନା, ସାର୍ ତ ଯେହେତୁ ଗରମ ପଖାଲ ଖାଇକରି ଯାଏସନ୍, ତ ମୁଇଁ ଗାଧି ସାରିଲା ପରେ ସେମିତି ମୋର ଖାଲି ପେଟ୍ ରହିଯାଇଥିସି, ରନ୍ଧାବଢ଼ାରେ ବିଜି ରହିଯାଇସି, ତ ଖାଇବାର ଭୁଲି ଯାଏସି। ସାର୍ ମୋତେ କହିଲେ, ସେଥିର ଲାଗି ତମର ଦେହ ବେଶୀ ଖରାପ ହେସି, ପେଟ୍ ଗରମ ହେଇଯାଏସି, ତ ଯେତେବେଲେ ବି ଗାଧି କରି ଆସିବ କିଛି ନା କିଛି ଖାଇବ ବୋଲି। ତ ମୁଇଁ ଭାବିଲି ଠିକ୍ ଅଛି, ଆଜିଠୁ ଖାଇବା ଟିକେ ଷ୍ଟାର୍ଟ କରିଦେମି କହିଲି। ତ ସାର୍କୁ ମୁଇଁ କହିଲି କି ପଖାଲ ଭାତ ତ କେତେ ବଢ଼ିଆ ଚଟଣିର ବାସ୍ନା ଆସୁଥିଲା, ଚଟଣିର ବାସ୍ନା ହଉଥିଲା, ମାନେ କାଣା ଜିନିଷ ଠଡ଼କା ଚିଟକି ଥିଲି ସାର୍, ଯେନ୍ଟାକି ଠଡ଼କା ଥିଲା, ଲେସୁନ୍ ଥିଲା, ମିର୍ଚା ଥିଲା, କଞ୍ଚା ଲଙ୍କା, ଆଉ ଏତେ ବଢ଼ିଆ ବାସ୍ନା ଆସୁଥିଲା ଯେ। ଆଉ ଗୋଟେ ସ୍ପେଶାଲି କାଣା ବାସ୍ନା ଆସୁଥିଲା ଯେ ଧନିଆ ପତ୍ର ଚିପୁଡ଼ି ଥିଲି ନା, ବହୁତ ଭଲ ବାସ୍ନା ଆସୁଥିଲା। ତ ମୋତେ ବି ମନ ଲାଗିଲା କି ଆଜି ଚାଲ ଚାଲ ପଖାଳ ଭାତଟା ହିଁ ଖାଇଦେମା। ତ ସାର୍କୁ ମୁଁ କହିଲି, ତମେ 80% ଖାଇବ, 20% ମୋ ଲାଗି ଭାତ ରଖିଦେଇଥିବ ବସ୍। ସାର୍ ଥୋଡ଼ା ସା ଭାତ ଛାଣି ଦେଇଥିଲେ, ମାନେ କିଛି ଭାତଟା ଛାଣି ଦେଇଥିଲେ ସାର୍। ତାପରେ ଆଲୁ ଭଜା ଆଣି ପକାଲେ, ଆଲୁ ପୋଟଳ ଭଜା ଟିକେ ଆଣି ପକାଲେ। ତାପରେ ତ ସେଇ ଝୋଲରେ ହିଁ ଆହା, ଭାତ କେନ୍ତି କରି ଖାଇ ପକାଲେ ମୁଁ ନିଜେ ବି ଜାଣି ପାରୁନି। ଆଉ ଗାଧି କରି ଆସିଲା ପରେ ନା ପେଟେ ବହୁତ ଜୋର ଚୁହା ଦୌଡ଼ୁଥିସି ନା, ତ ବାସ୍ ତାପରେ ଖୁରିରେ ଭାତଟା ଆଣି ପକାଲି ଆଉ ବସିକରି ବସ୍ ସର୍ପ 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 କରି ଖାଇଦେଲି। ଆଉ ପଖାଳ ଭାତର ମଜା ନା ଯେନ୍ମାନେ ଖାଇଛନ୍ ସେମାନେ ଜାନିଥିବେ। ବସ୍ ତାପରେ ଖାଇସାରିଲା ପରେ ଥିର୍ ଟିକେ ପିଇଦେସି କହିଲେ, ଥିର୍ ନାଇଁ ପିଇବେ ବୋଲେ ପଖାଳ ଭାତ ଖାଇବାର ୱେଷ୍ଟ ହେ। ବସ୍ ସରିଗଲା ମୋର ଖାଇବାର ପଖାଳ ଭାତ। ପଖାଳ ଭାତ ଖାଇସାରିଲା ପରେ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା। ମାନେ ହେନ୍ତି ବି ଅଧା ତ ମୁଇଁ ସକାଲୁ ରାନ୍ଧି ଦେଇଥିଲି ସାର୍ଙ୍କର ଲାଗି, ଯେନ୍ଟା ଅଧା ରାନ୍ଧି ଦେଇଥିଲି, ଫିର୍ ବି ଆମର କେତେଟା ସବଜି ରାନ୍ଧବାର୍ ଥିସି, କେନ୍ଜିକି ସକାଲୁ ଶୁଖା ଜାଣା ହେଲେ ଗୋଟେ ଭଜା ହେଇଥିସି। ତ ନେକ୍ସଟରେ ଡାଲି ଡୁଲା କିଛି ମାନେ ଝୋଲ୍ ଟାଇପ୍ର ନାଇଁ ହେଲେ ଶୁଖା ଭାତଟା ଖାଇ ନ ହୁଏ, ସେଥିର ଲାଗି ଝୋଲ୍ ଟାଇପ୍ର କିଛି ତୁନ୍ ତରକାରୀ, ଆଇଦର ଡାଲି, ଆଇଦର କିଛି ବି ମାନେ ଟିକେ ଝୋଲ ଅଂଶ ଥିବାର କଥା ସେଥିରୁ। ତ ଭାବିଲି ଚାଲ ଆଜି ଟିକେ ଡାଲମା ବନେଇଦେମା। ଡାଲମା ଏଥର ଲାଗି ଭାବିଦେଲି କି ଘରେ ଯେହେତୁ କଞ୍ଚା କଦଳୀ ଅଛି, ଦେନ୍ ଫୁଲକୋବି ଅଛି, ତ ଚାଲ ଆଜି ଟିକେ ଡାଲମା ବନେଇଦେମା ଭାବିଲି। ହରଡ଼ ଡାଲି ବି ଥିଲା ଆଭେଲେବଲ୍, ତ ଭାବିଲି ଚାଲ। ତ ବସ୍ ତାପରେ ସବୁ ସବଜି ସୁବଜା ଲଗେଇକିନା ମୋତେ ବେଶୀ ଲାଗିଲା କି ବେଶୀ ପାଣି ହେଇଯାଇଛି, ତ ସେଥିର ଲାଗି ପାଣି ଟିକେ ମୋତେ କାଢ଼ବାର୍ ପଡ଼ଲା। ଆଉ ଛିଙ୍କିନା ମୋତେ ଏଇ ଟାଇପ୍ର ହିଁ ଛିଙ୍କି ହେସି, ପୁରା ଏତେ ପରିମାଣରେ ଏତେ ପରିମାଣରେ ଛିଙ୍କି ହେସି ନା ମୋର ହାଲତ ଖରାପ ହେଇଯାଏସି। ବଟ୍ ଏଲର୍ଜିର ଲାଗି ଏନ୍ତା ହଉଛେ। ଆର୍ ଆପଣମାନଙ୍କୁ ମୁଇଁ ବାରମ୍ବାର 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 ବି ଭିଡ଼ିଓରେ କହେସି କି କିଏ ଯଦି ଏଲର୍ଜି ଡକ୍ଟର ବାବଦରେ ଜାଣିଛନ୍, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ବତାବେ, କାଏଁ କି ମୋତେ ବହୁତ ସାରା ଏଲର୍ଜି ହେଇଯାଇଛି, ଛାଡ଼ବାର୍ ନାଇଁ ଯେତେ ମେଡ଼ିସିନ ଖାଇଲେ। ବଟ୍ କାଣା କରମି କାଣା ନାଇଁ ଯେ ମୁଇଁ ନିଜେ ବି ବୁଝି ନାଇଁ ପାରବାର୍। ଯଦି ଆପଣମାନେ ଜାଣିଛନ୍ ନା, ପକ୍କା ପକ୍କା କମେଣ୍ଟ ବକ୍ସରେ ମୋତେ ଜଣାବେ ବୋଲି ଆଶା କରୁଛେ ମୁଇଁ। ଆଉ ଏ ରହିଲା ଫାଇନାଲି ଆମର ସବୁ ସବଜି ଦେଇ ସାରିଲା ପରେ ନୁନ୍ଟା ଟିକେ ଲଗେଇଦେମା ବାସ୍। ତାପରେ ପ୍ରେସରଟାର ତାର ଖାପନିଟାକେ ଢାଙ୍କି ଦେମି। ଢାଙ୍କି ଦେଇ ସାରିଲା ପରେ ତାପରେ ଯାଇକରି ହିଁ ସିଟି ମାରବା ନା। ତ ସବୁ ଦେଇ ସାରିଲା ପରେ ଚାଲ ପ୍ରେସର ଖାପନିକୁ ମାନେ ଢାଙ୍କିକିନା ନା କାଣା କରମି, କାଣା କରମି ଭାବୁଛେ ନା, ଆମର୍ I actually ମତେ ଡାକଲେ ନ, ତ ତାଙ୍କର୍ ସାଙ୍ଗେ ହିଁ ମୁଇଁ ଯାଉଛେଁ, ବସିକି ଟିଭି ଦେଖିମି। ଯେତେବେଲେ ତକ୍ ସିଟି ମାରିଦେବା, ବାସ୍ ସିଟି ମାରି ସାରିଲା ପରେ ପରଜି ଦେମି। ଆଉ ଗୋଟେ କାଣା ରାନ୍ଧମି ସେଟା ପଛେ ବିଚାର କର୍ମି। ବିଚାର କର୍ମି ବୋଇଲେ କାଣା କି ଏବେ ତମକୁ ନାଇଁ କହେ। ଆଉ କାଣା ରାନ୍ଧମି ମୁଇଁ ବି ନିଜେ ଜାନି ନାଇଁ ପାରବା। ତ ସେଥିର ଲାଗି ବସ୍ ଲୋ ଫ୍ଲେମ୍ ଟିକେ କରିଦେସି ବାସ୍। ତାପରେ ସିଟି ସୁଟା ଦେଲେ ପଛେ ମାନେ ଏଇଟା ସୁସ୍ତା ପରଜିଲେ ବି ଚଲବା, କେନ୍ସି ସାରା ସୁନ ପରଜିଲେ ନା ଗରମ ଟିକେ ଥିସି, ସେଥିର ଲାଗି ଖାଇବାର୍କେ ବି ବେଶୀ ଭଲ ଲାଗ୍ସି। ବାସ୍ ସରିଗଲା କାମ। ଫିର୍ ଚାଲୁନ୍ ସିଆଡ଼େ ଟିଭି ଦେଖମା। I B wait କରିଛନ୍ ଟିଭି ଦେଖମୁ ବୋଲିକି।
ପୁରା ମୁହଁରେ ଗାଡ଼ି ହେଠି ହ୍ୟାଣ୍ଡେଲରେ ମୁହଁ ପିଟି ହେବ, ଦେଖିକି ବ୍ରେକ୍ ମାର। ଏମିତି ବ୍ରେକ୍ ମାରୁଛ।
ଏଠି କ'ଣ ମାଛ ମାର କି? ହଁ, ମାଛ ମାର?
ବ୍ରେକ୍ ମାରୁଛ।
ଅଛି କି ମାଛ?
ପଛକୁ ଦେଖିକି ମାରିବ, ପଛ ଗାଡ଼ି ଗୁଡ଼ା।
ଦେଖାଯାଉଛି।
ହେଁ, ପଛକୁ ଦେଖିକି ମାରିବ ହେଲା। ଏଇ ସ୍କୁଲରେ ପଢୁଛ?
ଇଏ ରହିଲେ ବଚ୍ଚା ପାର୍ଟି ମାରବାଡ଼ି ମୁଣ୍ଡାର। ତମେ ମାରବାଡ଼ି ମୁଣ୍ଡାର ସମସ୍ତେ ଏଇ ସ୍କୁଲରେ ପଢ ତ? ଏଇ ଗାଁର ବି? ଆଉ ବୁଲବାରକେ ଆସିଛନ୍, ଆମେ ବି ବୁଲବାରକେ ଆସିଛନ୍, ସୋ that shooting ଟିକେ କରି ପକାଲି। ଆର୍ ଆମର ସାର୍ ବି ଟିକେ କଥା ଲାଗୁଥିଲେ ନାଇଁ କି? ଆଉ ସ୍କୁଲରେ କେମିତି କ'ଣ ଅଣ୍ଡା ଦିଅନ୍ତି ତା ପଚାରୁଛନ୍ତି ସାର୍। ମାନେ ସ୍କୁଲରେ କେନ୍ତା ଅଣ୍ଡା ଉଣ୍ଡି ଦେସନ୍ ସେଟା ପଚରଉଛନ୍ ଆକ୍ଚୁଆଲି ସାର୍। ତ କଥା କୁଥି ହଉଥିନୁ ଆକ୍ଚୁଆଲି ଆମେ କହୁନ୍ ତ। ଆଉ ଗୋଟେ ନଲିଆ ଯେନ୍ ଅଛେ ସେନୁ ଝୁରି ଝୁରା ମିଲ୍ସି କେଁ ବୋଲି ପଚରଉଥିନୁ ଯେ ହଁ ଇନୁ ମିଲ୍ସି, ବାକି ଆମେ ନାଇଁ ମାରୁ କହୁଥିଲେ ଛୁଆମାନେ। ଦେଖିପାରୁଥିବେ ପଛଆଡ଼େ ହିଲ୍ସ ଆଉ ଇଏ ରହିଲା ଦେବଗଡ଼ ରାସ୍ତା।
ଫିର୍ ଆମେ ଏଇଟା ଇଭିନିଂ ୱାକ୍ରେ ଯାଇଥିଲୁ ଆଉ ଟିକେ ଆକାଶ ମେଘାଚ୍ଛନ୍ନ ଦେଖାଯାଉଛି। ଇଭିନିଂ ଅଲରେଡ଼ି ହେଇଯାଇଥିଲା ନ, ନାଇଟ୍ ବି ଟିକେ ଦେଖାଯାଉଥିଲା। ପଲେଇ ଆସିଲୁ ଆମେ ଗୋଟେ ମେଡ଼ିକାଲ ଷ୍ଟୋର୍କେ। ମେଡ଼ିକାଲ ଷ୍ଟୋର୍କେ କାହିଁ ଯାଇଛନ୍ ଭାବୁଥିବେ ନା? ଏଇ ଚାଲ ମେଡ଼ିକାଲ ଷ୍ଟୋର୍କେ ଆମେ ଏଥର ଲାଗି ଯାଇଥିଲୁ କି ଯାଇଥିଲୁ କି ଯାଇଥିଲୁ, କାଣା ନାଇଁ ଯାଇଥିଲୁ ମୁଇଁ ବି ଭୁଲିଗଲି ନା। ଏବେ ମୋର ମନେ ପଡ଼ିଲା, ଅମୃତାଞ୍ଜନ ନେଇ ଯାଇଥିଲୁ ଆମେ। କାହିଁକି ଆଗରୁ ଯାଇଥିଲୁ ଗୋଟେ ଦୋକାନକେ, ଗୋଟେ କିରାନା ଦୋକାନ ବାଲା, ସେ କହିଲେ ଏଠି ନାଇଁ ମିଲେ, ସେଠି ଯେନ୍ ଦେଖାଯାଉଛି କାଣା କହେସନ୍ ନା ମେଡ଼ିକାଲ ଷ୍ଟୋର୍, ତ ସେଠାନିକେ ଯିବେ ପକ୍କା ମିଳିଯିବ ଆପଣଙ୍କୁ। ତ ବସ୍ ସାର୍ ମୁଇଁ ଚାଲିଲୁ ଗୋଟେ ରାସ୍ତା ଦେଇକି ଆଉ ଗୋଟେ ରାସ୍ତାକେ କ୍ରସ୍ କରିକିନା ମେଡ଼ିକାଲ ଷ୍ଟୋର୍କେ ପହଞ୍ଚିଗଲୁ। ମେଡ଼ିକାଲ ଷ୍ଟୋର୍କେ ପହଞ୍ଚିଗଲା ପରେ କିଛି ଆଡ଼ଭାଇସ୍ ବି ସେନୁ ଶୁଣିଲୁ। ଆଡ଼ଭାଇସ୍ ଶୁଣିଲୁ ମାନେ ଆଉ ଗୋଟେ ମଉସା ଗୋଟେ ସାଇଡ଼୍ରେ ଛିଡ଼ା ହେଇଥିଲେ, ତାଙ୍କୁ ଇଏ କିଛି କହୁଥିଲେ, ତ ଆମେ ବସ୍ ୱେଟ୍ କରିକି ସେଟା ଶୁଣବାର୍କେ ହିଁ ଆଙ୍କୁ ପଡ଼ୁଥିଲା। ତ ବସ୍ ଅମୃତାଞ୍ଜନ ଗୋଟେ ଧରଲୁ ଆଉ ପଲେଇ ଆସିଲୁ। ନା, ଅମୃତାଞ୍ଜନ ନୁହେଁ ମ, ମୁଭ୍ ଗୋଟେ ଧରଲୁ ଆଉ ପଲେଇ ଆସିଲୁ, ଅମୃତାଞ୍ଜନ ନାଇଁ ଆନିନ। ଫାଇନାଲି ମୋ ନୂଆ ଜବ୍ଟେ ଲାଗିଗଲା, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ଦିନ ବାଦ ମୋତେ ସିଲେଇ କାମଟେ କରବାର୍ ପଡ଼ଲା, ଯେନ୍ଟାକି ନିଜରଟା ନିଜେ। ଏଇଟା ଭାବୁଛନ୍ ନା ସିଲେଇ କାମ କରୁଛି ବୋଲୁଛନ୍ ନା? ବିଲକୁଲ ନୁହେଁ। ଆକ୍ଚୁଆଲି ଗୋଟେ ସିଲେଇ ସେଣ୍ଟର୍କେ ମୁଇଁ ଯାଇଥିଲି, ମୋ ଡ୍ରେସ୍ଟା ଦେଇଥିଲି ବହୁତ ଦିନ, ବଟ୍ ସେ ନାଇଁ କରିଦେଇଥିଲି। ତ ମୁଇଁ କହିଲି କି ମୁଇଁ ନିଜେ ଜାଣିସି ମୁଇଁ କରିପାରମି କି ନିଜେ କହିଲି, ସେ ବାସ୍ ପରମିସନ୍ ଦେଇଦେଲେ। ତାପରେ ଆଉ କାଣା, ମୋର ଆଗ ପଛ ନାଇଁ ଦିଶିଲା, ବସ୍ ବସି ପଡ଼ିଲି। ବହୁତ ଦିନ ବାଦ ବି ସିଲାମି, ତ ବସ୍ ମୋ ଡ୍ରେସ୍ଟା ସିଲେଇ କରି ଆଣି ପକାଲି।
କେତେ ହେଲାନ କି? ଆର୍ ଆକ୍ଚୁଆଲି ଆସେ ଆସୁ ଲେଟ୍ ହେଇଗଲାନ, 8 ବାଜବାର୍କେ ଯାଉଛି। ସାଦେ କା ବନେଇଛି ଆକ୍ଚୁଆଲି କୁହନ୍ତୁ। ବୋଲେ ମୋ ଡ୍ରେସ୍ଟା ଯେନ୍ ମୁଇଁ ସିଲେଇ କରିଥିଲି, ଆକ୍ଚୁଆଲି ନାଇଁ ସିଲେଇ ଦେଇଥି ତାପନେ, ତ ସେଥିର ଲାଗି ମୁଇଁ କହିଲି କି ମୁଇଁ ସିଲେଇ ପାରମି କେଁ ବୋଇଲେ। ଖାଲି ଥିଲା ମେସିନ୍, ସିଲେଇ ସେଣ୍ଟରରେ କୁହନ୍ତୁ ଶିଖୁଛନ୍, ମାନେ ବହୁତ ସାରା ମେସିନ୍ ଥିଲା, ତ ଖାଲି ଥିଲା। ତ ମୋତେ କହିଲେ ହଁ ସିଲେଇ କରି ନିଅ, ଜାଣିଛନ୍ ବୋଲେ ସିଲୁନ୍ ମ୍ୟାଡ଼ାମ୍, ହେନ୍ତା କିଛି ନାଇଁ କହିଲେ ମୋତେ। ତାପରେ ବାକି ସିଲେଇ ସୁଲା କରି ଫାଇନାଲି ଆନି ପକାଲି ମୋ ଡ୍ରେସ୍ଟା। ଏବେ ତ ନାଇଁ ଦେଖେ, ଦେଖାମି ଏବେ ନାଇଁ ଦେଖେ, କାଲି ସକାଳୁ ଦେଖାମି। ଏବେ ଲେଟ୍ ହେଇଗଲାନ, ମୁଇଁ ରନ୍ଧାବଢ଼ା ଟିକେ କଲେ ଯାଇକିରି ଆର୍ ଝାଲ ଦେଇଛି ଯେ ପୁରା ଇ ଗାଜି ତଲ ଯେନ୍ କହେସନ୍ ଖୁଜେଇ ଯାଉଛି ପୁରା। ଆରୁ ଆମର ସାର୍ ପଢ଼ିବାରେ ବ୍ୟସ୍ତ, ଷ୍ଟଡି ଟାଇମ୍। कुछ नहीं है, आजकल सब चलता है। ତ ଫିର୍ ବି ମୁଇଁ ରାନ୍ଧି ଯାଉଛେଁ। ଏବେ କାଣା ରାନ୍ଧମି?
ତମର କେନ୍ ଯାଉଛ?
କ୍ୟା ତରକାରୀ? ପନିର ତରକାରୀ ବନାମି। ହଁ, କଦରା ଲାଗଲାନ ରେ, ହେ ପ୍ରଭୁ, କଦରା ଲାଗିଗଲାନ। ଆଜି ପୁରା ଚାଲି କରୁଛି, ଚାଲି କରୁଛି, ଯାହା ପାରି ତାହା ଚାଲି କରୁଛି ଲାଗୁଛି ନାଇଁ? ଆଉ ଯେଉଁ ଫିର୍ ପନିର ତରକାରୀ ଟିକେ।
ଟିକେ ଦିଅ, ପିଇବି ଟିକେ ଦିଅ।
ଏବେ?
ତିନି ଥର ହେଇଗଲା କି ମାରିଗଲା।
ଠିକ୍ ଅଛି, ଫିର୍ ଲେଟ୍ ହେଲାନ, ଚାଲୁନ୍ ରାନ୍ଧମା।